ମୋ ନାଁ ପ୍ରଶାନ୍ତ କୁମାର ସେଠୀ। ମୁଁ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ସଭାପତି। ଆଜି ବିଶେଷ କରି ଖୁସିର ଖବର, ଆମର ସାହିତ୍ୟ ଅନୁଷ୍ଠାନ ଦ୍ୱାରା ଦୁଇ ଦୁଇଟି ବହି ଆଜି ଉନ୍ମୋଚିତ ହୋଇଛି। ଗୋଟିଏ ନବାଗତ ଝିଅ ଯିଏକି ଶୁଭସ୍ମିତା ପଟ୍ଟନାୟକ, ତାଙ୍କର ଇଂଲିଶ ବହିଟି ଯାହାକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ତା ଉନ୍ମୋଚିତ ହୋଇଥିଲା, ବର୍ତ୍ତମାନ ଆମେ ଓଡ଼ିଶାରେ ତାକୁ ଦ୍ୱିତୀୟ ବାର ଉନ୍ମୋଚନ କଲୁ। ସେ ବହିଟି ହେଉଛି ଜୁଏଲ୍ ଇନ୍ my neck, ପ୍ରଥମ ଥର ପାଇଁ ସେ ଲେଖିଛନ୍ତି। ଦ୍ୱିତୀୟ ବହିଟି ହେଉଛି ପଞ୍ଚରାଗର ଆଳାପ, ଜଣେ 80 ବର୍ଷର ବିଶିଷ୍ଟ ଲେଖକ ରୋହିଣୀ ବେହେରାଙ୍କର ତାଙ୍କର ହସ୍ତକୃତ ମାନସ ସନ୍ତାନ। ଆମେ ଆଶା କରୁଛୁ ଏହି ବହିଟି ଉନ୍ମୋଚନ ହେଲା ପରେ ସାରା ଭାରତରେ ଏ ବହି ଦୁଇଟି ଉପଯୁକ୍ତ ଭାବରେ ସମସ୍ତଙ୍କର ଆଶା ଏବଂ ସଫଳତା କାମନା କରୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଦୁଇଟା ବହି ଆପଣ କହିଲେ ଆଦର୍ଶ ଲାଭ କରିବ, ଏଇ ବହିକୁ କେଉଁଠି ପାଇବେ ପାଠକ? ଯେହେତୁ ଆପଣ ଜାଣିଥିବେ ଯେ ଓଡ଼ିଶାରେ ସାହିତ୍ୟରେ ଗୋଟେ ସ୍ଥାନ ଅଛି। ସେ ଯୋଗୁଁ ଏଇ ବହି ଦୁଇଟାକୁ କେଉଁଠି ପାଇବେ ଏବଂ ପଢ଼ିବେ ମଧ୍ୟ? ମୁଁ ବି ଆଶା ରଖିଛି, ମୁଁ ବି ପଢ଼ିବି।
ବିଶେଷ କରି ଏ ବହି ଦୁଇଟି ଆମାଜନରେ ବି ଆଭେଲେବୁଲ୍ ହେବ। ଦ୍ୱିତୀୟ କଥା, ଏନ୍ବିଟିର ରେଜିଷ୍ଟ୍ରେସନ୍ ହୋଇସାରିଛି, ଆପଣମାନେ ସେଠି ବି ବହି ପାଇବେ। ତୃତୀୟ କଥା ହେଲା, ଆମର ସୂର୍ଯ୍ୟୋଦୟର ଯେଉଁ ଭାଷା ସାହିତ୍ୟ ପ୍ରତିଷ୍ଠାନ ଅଛି, ତା'ର ଲାଇବ୍ରେରୀ ମାଧ୍ୟମରେ ସେ ବହିଟି ସମସ୍ତଙ୍କ ପାଖରେ, ଯେଉଁମାନେ ଇଚ୍ଛୁକ ସେମାନେ ଚାହିଁଲେ ଆମେ ସେମାନଙ୍କ ପାଖରେ ବା ପାଠକମାନଙ୍କ ପାଖରେ ପହଞ୍ଚାଇ ପାରିବୁ।
ଆଉ ଗୋଟେ ଜିନିଷ ହେଉଛି, ଯେଉଁ ବହି ଆପଣ ଯେଉଁ କହିଲେ, ଇଂଲିଶ ବହି ତ ଅଲରେଡ଼ି ଲଞ୍ଚ ହେଇଥିଲା, ଓଡ଼ିଆ ବହିରେ କ'ଣ ଗଳ୍ପ ରହିଛି ନା ଅଲଗା କିଛି କବିତା ରହିଛି?
ପଞ୍ଚରାଗର ଆଳାପ କବିତା ପୁସ୍ତକଟି ସଂକଳନ ହୋଇଛି ରୋହିଣୀ ବେହେରାଙ୍କର। ଏଇ କବିତାଟି ଅତି ଛୋଟ ଛୋଟ ସୂକ୍ଷ୍ମ କବିତାମାନ, ମାଆର ପରିଚୟ, ତୁମେ, ଏଇଭଳି ଅନେକ ସୁନ୍ଦର କବିତା ଅଳ୍ପ ଧାଡ଼ିରେ ମନର ଶବ୍ଦଗୁଚ୍ଛକୁ ସେ ସଜାଡ଼ି ଦେଇଛନ୍ତି।